କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନୋଟି ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ର ପ୍ରଥମ ବଡ଼ ଘୋଷଣା ଅନୁଯାୟୀ IVFRT ବା Immigration Visa Foreigners Registration and Tracking ସ୍କିମ୍ର ଅବଧିକୁ ବୃଦ୍ଧି କରାଯାଇଛି। 31 ମାର୍ଚ୍ଚ 2026 ପରେ ଏହି ଯୋଜନା ଆଗାମୀ 5 ବର୍ଷ ପାଇଁ ଅର୍ଥାତ୍ 2031 ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ ସରକାର 1800 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରିଛନ୍ତି। 5 ବର୍ଷ ବୃଦ୍ଧି ପାଇଛି IVFRT scheme. ତେବେ ଆକାଶ ମାର୍ଗରେ ଯୋଗାଯୋଗ ବୃଦ୍ଧି ପାଇଁ ଆସୁଛି ମୋଡିଫାଇଡ୍ ଉଡ଼ାନ ଯୋଜନା। ଆସନ୍ତା 2026-27ରୁ 2035-36 ପର୍ଯ୍ୟନ୍ତ 10 ବର୍ଷ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ଭାରତ ସରକାର 28,840 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି, ଯାହା ଦେଶର କୋଣ ଅନୁକୋଣକୁ ବିମାନ ସେବା ମାଧ୍ୟମରେ ଯୋଡ଼ିବାରେ ସହାୟକ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ 2025ରୁ 2035 ମସିହା ପର୍ଯ୍ୟନ୍ତ ଦେଶର ପରିବେଶ ଲକ୍ଷ୍ୟ ଏବଂ ପ୍ରତିଶ୍ରୁତିଗୁଡ଼ିକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହା ଭବିଷ୍ୟତରେ ଜଳବାୟୁ ପରିବର୍ତ୍ତନ ସହ ଲଢ଼ିବା ପାଇଁ ଭାରତର ସଂକଳ୍ପକୁ ଦର୍ଶାଉଛି। ଏହି ନିଷ୍ପତ୍ତିଗୁଡ଼ିକ ଦେଶର ସୁରକ୍ଷା, ଯୋଗାଯୋଗ ଏବଂ ସବୁଜ ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
3 बहुत बड़े फैसले लिए गए। सबसे पहला, भारत में जो विजिटर्स आते हैं उनकी फैसिलिटेशन के लिए, उनके लिए ईज ऑफ ट्रैवल के लिए 1800 करोड़ रुपीस का IVFRT, ये होम मिनिस्ट्री के तहत है, Immigration Visa Foreigners Registration and Tracking, इसका 3.0 थर्ड वर्जन। दूसरा बड़ा हुआ 28,840 करोड़ के सैंक्शन से मॉडिफाइड उड़ान स्कीम सैंक्शन हुई। और तीसरा बहुत बड़ा फैसला हुआ, भारत का जो एनवायरमेंटल गोल्स हैं और जो कमिटमेंट देश ने दिखाया है माननीय प्रधानमंत्री श्री नरेंद्र मोदी जी के नेतृत्व में, उसके लिए 2030 से 2035 के जो गोल्स हैं उन गोल्स का अप्रूवल कैबिनेट में हुआ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।